ଗୁଣ୍ଡାଗିରି କରି ବିଜେଡିରୁ ବହିଷ୍କାର ସତ୍ତ୍ୱେ ନିଜ ଗୁଣ ଛାଡ଼ିପାରୁନାହାନ୍ତି ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ। ବିଜେପିରେ ଯୋଗଦେବା ପରେ ତାଙ୍କର ଗୁଣ୍ଡାଗିରି ପୁଣି ସୀମା ଅତିକ୍ରମ କରିଛି, ଯାହାକୁ ନେଇ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ରାଜ୍ୟ ମୁଖ୍ୟ ନିର୍ବାଚନଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। ଗତକାଲି ସାଂସଦ ଅପରାଜିତାଙ୍କ ସହ ଖୋର୍ଦ୍ଧା ଜିଲ୍ଲାର ଜଙ୍କିଆ ଛଣଗିରିରେ ଗୁରୁବାର ପ୍ରଚାର କରୁଥିବା ସମୟରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ବିଧାୟକ ପ୍ରଶାନ୍ତ ଜଗଦେବ। ତେବେ ଅପରାଜିତାଙ୍କୁ ପ୍ରଶ୍ନ କଲେ କାହିଁକି ଉଗ୍ର ହୋଇଯାଉଛନ୍ତି ପ୍ରଶାନ୍ତ ଜଗଦେବ? ଅପରାଜିତାଙ୍କ ଉପସ୍ଥିତିରେ ଏସବୁ ଘଟଣା ଘଟୁଥିଲେ ମଧ୍ୟ କାହିଁକି ଚୁପ୍ ରହିଥିଲେ ସାଂସଦ? ପ୍ରଶାନ୍ତଙ୍କୁ ଗୁଣ୍ଡାଗର୍ଦ୍ଦି କରିବାକୁ ଲାଇସେନ୍ସ ଦେଉଛନ୍ତି କି ଅପରାଜିତା? ଏପରିକି ଥାନାରେ ଏଫଆଇଆର୍ ରୁଜୁ ବେଳେ ମଧ୍ୟ ଏହାକୁ ଗ୍ରହଣ ନ କରିବାକୁ ପୋଲିସ ଉପରେ ପ୍ରଶାନ୍ତ ଚାପ ପକାଇଥିବା କହିଛି ବିଜେଡି। ପୋଲିସ ତାଙ୍କ କଥା ନ ଶୁଣିଲେ ଇସିଆଇର ଭୟ ଦେଖାଉଥିବା କହିଛି ବିଜେଡି। ଏନେଇ ପୁରା ଘଟଣାକ୍ରମ ବାବଦରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଅବଗତ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ବିଜେଡି। ଗଣତନ୍ତ୍ରରେ ହିଂସା ଆଚରଣକୁ କେହି ଗ୍ରହଣ କରିବେ ନାହିଁ, ତେଣୁ ବିଜେପି ନେତା ହିଂସା ଆଚରଣରୁ ନିବୃତ୍ତ ରହିବାକୁ କହିଛି ବିଜେଡି।